ପଂଚାୟତ ନିର୍ବାଚନ ରେଜଲ୍ଟକୁ ନେଇ ନ୍ୟୁଜ୍ 18 ଓଡ଼ିଆ ଏକ ଜନମତ ସର୍ଭେ କରିଛି। ୟୁଟ୍ୟୁବରେ ହୋଇଥିବା ଏହି ସର୍ଭେରେ ଦର୍ଶକଙ୍କୁ ପ୍ରଶ୍ନ କରାଯାଇଥିଲା କି ବିଜେଡି ପୌର ନିର୍ବାଚନରେ 2022 ଜିଲ୍ଲା ପରିଷଦ ପ୍ରଦର୍ଶନର ପୁନରାବୃତ୍ତି କରିପାରିବ କି? 80% ଲୋକ ହଁ କହିଥିବା ବେଳେ 20% ଲୋକ ନା ବୋଲି କହିଛନ୍ତି। ୟୁଟ୍ୟୁବରେ ଏକ ଜନମତ ସର୍ଭେ କରାଯାଇଥିଲା, ଯାହାର ଫଳାଫଳ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏଥିରେ ପ୍ରଶ୍ନ କରାଯାଇଥିଲା କି ବିଜେଡି ପୌର ନିର୍ବାଚନରେ 2022 ଅର୍ଥାତ୍ ଚଳିତ ଜିଲ୍ଲା ପରିଷଦରେ ଯେଉଁ ପ୍ରଦର୍ଶନ କରିଛି ତାର ପୁନରାବୃତ୍ତି କରିପାରିବ କି? ଏବଂ ଏହାର ପ୍ରଶ୍ନରେ 80% ଲୋକ ହଁ କହିଥିବା ବେଳେ, ଅର୍ଥାତ୍ ବିଜେଡି ଏହି ପ୍ରଦର୍ଶନର ପୁନରାବୃତ୍ତି କରିପାରିବ ଏହି ଆଶା ରଖିଥିବା ବେଳେ 20% ଲୋକ ନା ବୋଲି କହିଛନ୍ତି। ଜନମତକୁ ସମ୍ମାନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଞ୍ଚାୟତ ନିର୍ବାଚନର ଫଳାଫଳକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଟ୍ୱିଟ୍ କରିଛନ୍ତି। ଜନତାଙ୍କ ରାୟକୁ ସମ୍ମାନ ଜଣାଇବା ସହିତ ନିର୍ବାଚିତ ବିଜେପି ପ୍ରତିନିଧିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶାର 63,23,746 ଭୋଟର ବିଜେପିକୁ ଭୋଟ ଦେଇଛନ୍ତି। ରାଜ୍ୟରେ 30.07% ଭୋଟର ବିଜେପିକୁ ସମର୍ଥନ ଜଣାଇଥିବାରୁ ସେ କୃତଜ୍ଞତା ଜଣାଇଛନ୍ତି। ନିର୍ବାଚନ ଗଣତନ୍ତ୍ରରେ ଏକ ନିରନ୍ତର ପ୍ରକ୍ରିୟା ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତୃଣମୂଳ ସ୍ତରରେ କଠିନ ପରିଶ୍ରମ କରିଥିବାରୁ କାର୍ଯ୍ୟକର୍ତ୍ତାଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ପୂର୍ବ ଭାରତକୁ ଗୁରୁତ୍ୱ ଦେଉଛନ୍ତି। ଗରିବ କଲ୍ୟାଣ ଯୋଜନାର ସର୍ବାଧିକ ଲାଭ ଓଡ଼ିଶାକୁ ଆସୁଛି। ଆମେ ଆମର ସଂଗଠନକୁ ସୁଦୃଢ଼ କରିବା ସହିତ ସବକା ସାଥ ସବକା ବିକାଶକୁ ମୂଳମନ୍ତ୍ର କରିଛୁ। ମୋଦି ସରକାରଙ୍କ ଜନକଲ୍ୟାଣକାରୀ କାର୍ଯ୍ୟକୁ ଲୋକଙ୍କ ପାଖକୁ ନେବା ପାଇଁ ଅଧିକରୁ ଅଧିକ ପରିଶ୍ରମ କରିବୁ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଭାରତ ପାଇଁ ଆସିଛି ଦୁଃଖଦ ଖବର। ୟୁକ୍ରେନ୍ ଖାର୍କିଭରେ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ରଙ୍କ ନାଁ ନବୀନ ଶେଖରପ୍ପା। ତାଙ୍କ ଘର କର୍ଣ୍ଣାଟକ ବେଙ୍ଗାଲୁରୁରେ ବୋଲି ସ୍ପଷ୍ଟ କରିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ନବୀନ ଶେଖରପ୍ପା ଖାର୍କିଭ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ଡାକ୍ତରୀ ପଢ଼ୁଥିଲେ। ଖାଇବା ଆଣିବା ପାଇଁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ଖାର୍କିଭ ଉପରେ ଆଜି ରୁଷ ସୈନିକ ପ୍ରବଳ ଗୁଳିମାଡ଼ କରିଛନ୍ତି। ଖାର୍କିଭରେ ପାୱାର ସବଷ୍ଟେସନଗୁଡ଼ିକୁ ନିଶାନା କରି ଏହି ଗୁଳିମାଡ଼ ହୋଇଥିଲା। ଏହି ସମୟରେ ନବୀନ ଶେଖରପ୍ପା ବାହାରକୁ ଯାଇଥିବା ବେଳେ ସେଠାରେ ସେ ଟଳି ପଡ଼ିଥିଲେ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି, ଅତ୍ୟନ୍ତ ଦୁଃଖର ସହିତ କହିବା ପାଇଁ ପଡ଼ୁଛି କି ଆଜି ସକାଳେ ଖାର୍କିଭରେ ଗୁଳିଗୋଳା ମାଡ଼ରେ ଜଣେ ଭାରତୀୟ ଛାତ୍ରଙ୍କ ଜୀବନ ଚାଲିଯାଇଛି। ମନ୍ତ୍ରାଳୟ ପକ୍ଷରୁ ମୃତ ଛାତ୍ରଙ୍କ ପରିବାର ସହିତ ସମ୍ପର୍କ ସ୍ଥାପନ ପାଇଁ ଉଦ୍ୟମ କରାଯାଉଛି। ପରିବାର ପ୍ରତି ଆମର ଗଭୀର ସମବେଦନା ବ୍ୟକ୍ତ କରିଛୁ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସେପଟେ ଏବେ ବି ୟୁକ୍ରେନ୍ରେ 16,000ରୁ ଅଧିକ ଭାରତୀୟ ଛାତ୍ର ଫସି ରହିଛନ୍ତି। ସେମାନଙ୍କ ଉଦ୍ଧାର ପାଇଁ ଜାରି ରହିଛି ଉଦ୍ୟମ। ଆପଣ ଦେଖିପାରୁଛନ୍ତି ନବୀନ ଶେଖରଙ୍କ ଶେଷ ଭିଡ଼ିଓ ବାର୍ତ୍ତାଳାପ, ଅର୍ଥାତ୍ ତାଙ୍କ ପରିବାର ସହିତ ଯେତେବେଳେ ସେ ଶେଷ ଥର ପାଇଁ ଭିଡ଼ିଓରେ କଥା ହୋଇଥିଲେ ଏବଂ ପରେ ପରେ ସେ ବାହାରକୁ ଖାଇବା ଆଣିବା ପାଇଁ ଯାଇଥିଲେ ଏବଂ ସେ ସମୟରେ ହିଁ ମୃତ୍ୟୁର ଶିକାର ହୋଇଥିଲେ ବା ତାଙ୍କ ଦେହରେ ଗୁଳି ବାଜିଥିଲା ଏବଂ ସେ ଟଳି ପଡ଼ିଥିଲେ। କିନ୍ତୁ ତା ପୂର୍ବରୁ ତାଙ୍କ ପରିବାର ସହିତ ସେ କଥା ହୋଇଥିଲେ, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ୟୁକ୍ରେନ୍ରେ ଘନାଇଲା।